ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୂତି ଘଟଣାରେ ଅଭିଯୁକ୍ତ ସମୀର ସାହୁଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। 3 ଦିନିଆ ରିମାଣ୍ଡ ଆବେଦନର ମଞ୍ଜୁରୀ ଦେଇଛନ୍ତି ଅଦାଲତ। ଘଟଣାର ଅଧିକ ତଦନ୍ତ ପାଇଁ ରିମାଣ୍ଡ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ଫକୀରମୋହନ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ଏଚଓଡି ସମୀର କୁମାର ସାହୁ। ଜୁଲାଇ 12 ତାରିଖ ଘଟଣା ଦିନ ସମୀରକୁ କଲେଜ ପରିସରରୁ ଗିରଫ କରିଥିଲା ପୋଲିସ। ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ କରିବ ଅଧିକ ପଚରାଉଚରା। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ଅଭିଯୁକ୍ତ ସମୀର ସାହୁଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ, ଅଧିକ ପଚରାଉଚରା କରିବ। ଅଭିଜିତ ଦାସ ଆମ ବାଲେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅଭିଜିତ, 3 ଦିନିଆ ରିମାଣ୍ଡ ଆବେଦନର ମଞ୍ଜୁରୀ ଦେଇଛନ୍ତି ଅଦାଲତ, ଅଧିକ ଖୋଲତାଡ଼ ହେବ ସମୀର ସାହୁଙ୍କ ବିରୋଧରେ ଯେଉଁ ଅଭିଯୋଗ ରହିଛି, ଯାହାକୁ ଗିରଫ କରାଯାଇଥିଲା କଲେଜ ପରିସରରୁ ଅଭିଯୋଗ ଆସିବା ପରେ?
ନିଶ୍ଚିତ ରୂପେ ନିବେଦିତା, ଦେଖନ୍ତୁ, ପ୍ରଥମେ ତ ଆଜି କହିବାକୁ ଚାହେଁ, ଯେତେବେଳେ ଜିଲ୍ଲା ଯୋଉ ଜଜ୍ ରହିଛନ୍ତି, ସେ ପ୍ରଥମେ ଆଜି କ୍ରାଇମବ୍ରାଞ୍ଚକୁ ଏକ ତାରିଖ ଦେଇଥିଲେ। କାହିଁକିନା ପୂର୍ବରୁ ଯେତେବେଳେ ଏଚଓଡି ସମୀର ସାହୁ କଥା କୁହନ୍ତୁ କିମ୍ବା ତତ୍କାଳୀନ ଯିଏ ରହିଥିଲେ ଅଧ୍ୟକ୍ଷ ରହିଥିଲେ ଦିଲ୍ଲୀପ ଘୋଷ କଥା କୁହନ୍ତୁ କିମ୍ବା ଯୋଉ ଦୁଇ ଛାତ୍ର କଥା କୁହନ୍ତୁ, ଏ ସମସ୍ତଙ୍କର ଆଜି ଯୋଉ ବେଲର ଶୁଣାଣି ଥିଲା ଏବଂ ତା ପୂର୍ବରୁ ଜିଲ୍ଲା ଜଜ୍ ପକ୍ଷରୁ କ୍ରାଇମବ୍ରାଞ୍ଚକୁ ସିଡି ଦାଖଲ କରିବା ପାଇଁ ଅନୁମତି ଦିଆଯାଇଥିଲା। ଏବଂ ଯଦି ଆମେ କହିପାରିବୁ, କ୍ରାଇମବ୍ରାଞ୍ଚ ପକ୍ଷରୁ ଆଜି କେସ୍ ଡାଏରୀ କୋର୍ଟରେ ପେଶ କରାଯାଇଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆମେ କହିବୁ, ଆଜି ଚାରି ଜଣଙ୍କର ଯୋଉ ବେଲ୍ ଶୁଣାଣି ଥିଲା, ତା ପରିବର୍ତ୍ତେ ଆସନ୍ତାକାଲି ଯଦି ଆମେ କହିବୁ ଦିଲ୍ଲୀପ ଘୋଷଙ୍କର ଶୁଣାଣି ରହିଛି। କିନ୍ତୁ ତା ପୂର୍ବରୁ ଯଦି ଆମେ କଥା କହିବୁ, ଯୋଉ ତିନି ଜଣ ଥିଲେ, ଅର୍ଥାତ୍ ଆମେ କହିପାରିବୁ ଯେ ଘଟଣା ଯେ ଅଭିଯୁକ୍ତ ଥିଲେ ଏଚଓଡି ସମୀର ସାହୁଙ୍କୁ ଯଦିଓ ବେଲ୍ ଖାରଜ କରିଦିଆଯାଇଛି, ତା ପରିବର୍ତ୍ତେ ଯଦି ଆମେ କହିବୁ କ୍ରାଇମବ୍ରାଞ୍ଚ ପକ୍ଷରୁ 3 ଦିନିଆ ରିମାଣ୍ଡ ଆବେଦନ କରାଯାଇଛି। ଏବଂ ଅପର ପକ୍ଷେ ଯଦି ଦେଖିବୁ, ଯୋଉ ଦୁଇ ଛାତ୍ରଙ୍କ କଥା କୁହାଯାଉଛି, ଯିଏକି ତାଙ୍କୁ କ୍ରାଇମବ୍ରାଞ୍ଚ ପୂର୍ବରୁ ରିମାଣ୍ଡ ନେଇଥିଲା, ତାଙ୍କ ସହିତ ମଧ୍ୟ 2 ଦିନିଆ ରିମାଣ୍ଡ ପରେ ତାଙ୍କୁ ମଧ୍ୟ ଆଜି ଯେତେବେଳେ ବେଲ୍ ଶୁଣାଣି ଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ କୋର୍ଟର ରାୟକୁ ଅପେକ୍ଷା କରାଯାଇଛି। କିନ୍ତୁ ଆଜି ଯୋଉ ଘଟଣା ହଉଛି, ଆଉ କିଛି ସମୟ ପୂର୍ବ ମଧ୍ୟ କୋର୍ଟରୁ ପେସ୍କାଙ୍କ ତରଫରୁ ଯୋଉ କ୍ରାଇମବ୍ରାଞ୍ଚ ରିମାଣ୍ଡ ନବ, ସେଥି ନେଇକି କାଗଜପତ୍ର ମଧ୍ୟ ପ୍ରସ୍ତୁତ ହେଇଛି। ଆଉ କିଛି ସମୟ ପରେ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ଆସିକି ଯିଏ ଅଭିଯୁକ୍ତ ସମୀର ସାହୁ ତାଙ୍କୁ 3 ଦିନିଆ ରିମାଣ୍ଡ ନବ, ଅର୍ଥାତ୍ ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ ରିମାଣ୍ଡ ନବ କ୍ରାଇମବ୍ରାଞ୍ଚ। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ବିଭିନ୍ନ ପ୍ରସଙ୍ଗ ଏବଂ ବିଭିନ୍ନ ଦିଗ ଉପରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଯଦିଓ କିଛି ଦିନ ପୂର୍ବରୁ ସେ ଦୁଇ ଛାତ୍ରଙ୍କୁ ରିମାଣ୍ଡ ନେଇଥିଲା ଏବଂ ସେଥିରେ ତାଙ୍କର ଭଏସ କଲର ଯୋଉ ରେକର୍ଡ ଥିଲା ତାକୁ ଯାଞ୍ଚ କରିଥିଲା ଏବଂ ଯାଞ୍ଚ ପରେ ସେ ଭଏସ କଲ୍ ଗୁଡିକୁ ଫରେନ୍ସିକ ଲ୍ୟାବକୁ ପଠାଯାଇଛି। ଯଦିଓ ରିପୋର୍ଟ ଆସିବାରେ କିଛି ବିଳମ୍ବ ହଉଛି, କିନ୍ତୁ ଅଭିଯୁକ୍ତ ଯିଏ ରହିଛନ୍ତି, ମୁଖ୍ୟ ଅଭିଯୁକ୍ତ ଯିଏ ସମୀର ସାହୁ, ତାଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ରିମାଣ୍ଡକୁ ନବ। ଏବଂ ଖାସ କରିକି ଯୋଉ ତଦନ୍ତର ଦିଗ ରହିଛି ଯେ ଯେତେବେଳେ ସମୀର ସାହୁଙ୍କ ନାଁରେ ବାରମ୍ବାର ଅଭିଯୋଗ ଆସୁଥିଲା, ସେତେବେଳେ ସମୀର ସାହୁଙ୍କ ଯୋଉ ବିରୋଧରେ ଯେତେବେଳେ ମାନେ ଛାତ୍ରୀ ଜଣକ ଅଭିଯୋଗ କରିଥିଲେ, କାହିଁକି ସେତେବେଳେ ଆକ୍ସନ ନିଆଯାଇଥିଲା? ବାରମ୍ବାର ସମୀର ସାହୁ ଛାତ୍ରୀମାନଙ୍କୁ କାହିଁକି ହାରାସମେଣ୍ଟ କରୁଥିଲେ? ଏ ନେଇକି ମଧ୍ୟ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରିବ। ତା ସହିତ କେବଳ ଯଦି ଆମେ କହିବୁ, ପାଖାପାଖି ଡିପାର୍ଟମେଣ୍ଟ ଗୋଟେ ବିଭାଗରେ ଯଦି 300ରୁ ଛାତ୍ରଛାତ୍ରୀ ରହୁଛନ୍ତି, କେବଳ ଗୋଟିଏ ଯିଏ ପୀଡ଼ିତାକୁ ତାଙ୍କ ଉପରେ କାହିଁକି ଆକ୍ଷେପ କରୁଥିଲେ ସମୀର ସାହୁ, ଏକୁ ନେଇକି କ୍ରାଇମବ୍ରାଞ୍ଚ ଖୋଳତାଡ଼ କରିବ ଏବଂ ଅଧିକରୁ ଅଧିକ କେମିତି ଖୋଳତାଡ଼ ହେଇକି ଯାହା ତଥ୍ୟ ଉଗାଳିବ।
ନିଶ୍ଚିତ ଭାବରେ ଅଭିଜିତ, ଯେମିତି ଆପଣ କହୁଥିଲେ ଯୋଉ 20 ତାରିଖ ପର୍ଯ୍ୟନ୍ତ ଆଜିଠାରୁ ରିମାଣ୍ଡରେ ନେଇ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ ଟିମ୍, ଯାହାକୁ ଅଦାଲତ ମଧ୍ୟ ତାକୁ ମଞ୍ଜୁର କରିସାରିଛନ୍ତି। ତେଣୁ ଅଧିକ ଖୋଳତାଡ଼ କରାଯିବ ଏବଂ ଟ୍ରାକ୍ ରେକର୍ଡ କ'ଣ ଏଚଓଡି ସମୀର ସାହୁଙ୍କର, ଯାହାଙ୍କୁ କଲେଜ ପରିସରରୁ ଗିରଫ କରାଯାଇଥିଲା ଜୁଲାଇ 12 ତାରିଖରେ, ତାଙ୍କୁ ଅଧିକ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଭିଜିତ ଦାସ ବାଲେଶ୍ୱର ପ୍ରତିନିଧି ଯୋଡ଼ି ହେଇଥିଲେ, ଖବର ବାବଦରେ ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।